ଭାରତୀୟ ସେନାର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଚୀନ ସାମରିକ ସାହାଯ୍ୟ କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଏକ ବୈଠକ ବ୍ରାଜିଲରେ ହୋଇପାରେ। ରିପୋର୍ଟ ଅନୁଯାୟୀ, ଜୁଲାଇ ମାସରେ ବ୍ରାଜିଲର ରିଓ ଡି ଜେନେରିଓରେ ଉଭୟ ନେତାଙ୍କ ସାକ୍ଷାତ ସମ୍ଭବପର ହୋଇପାରେ। ବ୍ରିକ୍ସ ସମ୍ମିଳନୀ ବ୍ୟତୀତ ଦୁଇ ନେତାଙ୍କ ମଧ୍ୟରେ ଏକ ବୈଠକ ହୋଇପାରେ ବୋଲି ସୂଚନା ରହିଛି। ସାମ୍ପ୍ରତିକ ସମୟରେ ଚୀନ ପାକିସ୍ତାନର ସାମରିକ ଶକ୍ତିକୁ ନିରନ୍ତର ସୁଦୃଢ଼ କରିଆସିଛି ଏବଂ ପାକିସ୍ତାନ ବାୟୁସେନାକୁ ଶୀଘ୍ର J-35A ଗୁପ୍ତ ଯୁଦ୍ଧ ବିମାନ ଯୋଗାଇବା ପାଇଁ ଉତ୍ପାଦନକୁ ତ୍ୱରାନ୍ୱିତ କରିଛି। ଏହା ବ୍ୟତୀତ ଚୀନ ପାକିସ୍ତାନକୁ ସାଟେଲାଇଟ୍ ସୁବିଧା ଏବଂ PL-15 air to air missile ମଧ୍ୟ ଦେଇଥିଲା, ଯାହାକୁ ପାକିସ୍ତାନ ଭାରତ ବିରୁଦ୍ଧରେ ବ୍ୟବହାର କରିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଯେତେବେଳେ ଭାରତ ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲା, ଭାରତ ବାରମ୍ବାର ଚୀନକୁ ଏହାର ସ୍ଥିତି ଜଣାଇଥିଲା। ଭାରତର ପ୍ରୟାସ ଥିଲା ଚୀନକୁ ବିବାଦରୁ ଦୂରେଇ ରଖିବା। ଯଦିଓ ଚୀନ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାମରିକ ଭାବରେ ସମର୍ଥନ କରିନଥିଲା, କିନ୍ତୁ କୂଟନୈତିକ ଭାବରେ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ କରିଥିଲା। କେବଳ ଏତିକି ନୁହେଁ, ଚୀନ ପହଲଗାମ ଆତଙ୍କବାଦୀ ଆକ୍ରମଣର ଦାୟିତ୍ୱ ନେଇଥିବା ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଜଡ଼ିତ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍କୁ ଜାତିସଂଘରେ ବଞ୍ଚାଇବାକୁ ଚେଷ୍ଟା ମଧ୍ୟ କରିଥିଲା। ଏହା ବ୍ୟତୀତ ଭାରତୀୟ ସାମରିକ ଘାଟି ଉପରେ ଆକ୍ରମଣ କରିବା ପାଇଁ ଚୀନ ପାକିସ୍ତାନ ବାୟୁସେନାକୁ ସାଟେଲାଇଟ୍ ସହାୟତା ମଧ୍ୟ ଯୋଗାଇଥିଲା। ତଥାପି ଯଦି ପ୍ରଧାନମନ୍ତ୍ରୀ ମୋଦି ଏହି ଘଟଣା ପରେ ମଧ୍ୟ ସି ଜିନପିଙ୍ଗଙ୍କୁ ଭେଟିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଏହାର ଅର୍ଥ ହେବ ଯେ ଭାରତ ବ୍ରିକ୍ସ ଭଳି ଅନ୍ତର୍ଜାତୀୟ ମଞ୍ଚକୁ ବହୁପାକ୍ଷିକ ସହଯୋଗର ସୁଯୋଗ ଭାବରେ ଦେଖେ ଏବଂ ଏପରି ମଞ୍ଚରେ ଚୀନ ସହିତ ଆଲୋଚନାକୁ ରଣନୈତିକ ସ୍ଥିରତା ଦିଗରେ ଏକ ପଦକ୍ଷେପ ଭାବରେ ବିବେଚନା କରେ। ଏହି କାରଣରୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସମ୍ପ୍ରତି କହିଛନ୍ତି ଯେ ଭାରତ ଚୀନ ସମ୍ପର୍କ ପାରସ୍ପରିକ ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ଆଧାରିତ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।